ବାତ୍ୟା ଦାନାର ପ୍ରଭାବରେ ଭୁବନେଶ୍ୱରରେ ମଧ୍ୟ ଲାଗି ରହିଛି ଲଗାଣ ବର୍ଷା। ଆମେ ଆଜି ଆସି ପହଞ୍ଚିଛୁ ଭୁବନେଶ୍ୱରର ବରମୁଣ୍ଡା ବସଷ୍ଟାଣ୍ଡରେ। ଆସନ୍ତୁ କିଛି ଯାତ୍ରୀଙ୍କୁ ପଚାରି ବୁଝିବା ବାତ୍ୟା ବିଷୟରେ। कहाँ से आए थे?
दिल्ली से आए थे।
यहाँ क्या घूमने के लिए आए थे?
हाँ जी, घूमने आए थे।
अच्छा, अभी यहाँ बस स्टैंड में?
हाँ।
बस स्टैंड में अभी?
हाँ, बस स्टैंड में।
कैसे, मतलब पुरी घूमने के लिए आए थे तो अचानक अभी जा रहे हैं क्या?
हाँ, यहाँ पे वो सब बंद कर दिया गया तो फिर अब वापस जाना पड़ रहा है।
अच्छा, आपका ट्रेन में जाएंगे?
हाँ, हाँ, लेकिन हमारी 26 की है तो अभी होप सो शायद ना बंद ना कैंसिल हो तो उससे जाएंगे।
ट्रेन में तो बहुत सारा कैंसिल है। अच्छा, और कुछ साइक्लोन के लिए और कुछ दिक्कत?
हाँ, सारा बहुत सारा प्लान था घूमने का, कोणार्क जाना था, सब बंद हो चुका है तो फिर अब जाना पड़ रहा है वापस।
ଆପଣଙ୍କ ନାଁଟା ଆଜ୍ଞା?
ସଞ୍ଜୟ କୁମାର ସାହୁ, ବିଏସ୍ବିଡ଼ିର ଅଟୋ
ଆପଣ ଅଟୋ ଚଲାନ୍ତି ଆଜ୍ଞା। ଆଉ ବାତ୍ୟାର ପ୍ରଭାବ କିଛି ଦେଖିବାକୁ ମିଳୁଛି ଆଜ୍ଞା? ତା ପାସେଞ୍ଜର କିଛି କମିଛନ୍ତି କି?
ପାସେଞ୍ଜର ତ ନାହାନ୍ତି ଏବେ। ବାତ୍ୟାର ପ୍ରଭାବ ଅଛି, ରାତି ସୁଦ୍ଧା ଆସିପାରେ।
ଆଜ୍ଞା, ପାସେଞ୍ଜରଙ୍କ ଯିବା ଆସିବା ବହୁ ମାତ୍ରାରେ କମ୍ ହେଇଯାଇଛି ନା?
କମ୍ ହେଇଯାଇଛି।
କମ୍ ହେଇଯାଇଛି ଆଜ୍ଞା। ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆପଣଙ୍କ ନାଁଟା ଆଜ୍ଞା?
ଆଜ୍ଞା, ବିଦ୍ୟାଧର ଦାସ।
କ'ଣ କରନ୍ତି ସାର୍?
ମୁଁ ଆଜ୍ଞା ବସ୍ ଡ୍ରାଇଭର, ନୀଳଚକ୍ର ବସ୍, 8 ବର୍ଷ ହେଲା ଚାକିରି କଲିଣି।
ଆଚ୍ଛା, ଆଉ ବାତ୍ୟା ପାଇଁ କିଛି ବସ୍ରେ କିଛି ପ୍ରଭାବ ପଡ଼ିଛି କିଛି ପାସେଞ୍ଜରଙ୍କ ଯିବା ଆସିବାରେ?
ନାଇଁ, ପ୍ରଭାବ ତ ପଡ଼ିନି। ପାସେଞ୍ଜର ଏଇନେ କମ୍ ଆସୁଛନ୍ତି, ଏଲାଉନ୍ସ ହେଇଯାଇଛି ନା, ଲୋକ ଜାଣୁଛନ୍ତି ସବୁ ଛୁଟି ଅଛି। ଯେହେତୁ ଗଲାବେଳୁ 15-16ଟା ଲୋକ ନେଇକି ଗଲୁ, ତେଲ ପଇସା ଉଠିଲାନି। ଆଉ କ'ଣ କହିବୁ ଆଇନ ଭିତରେ ବାତ୍ୟା ଏଲାଉନ୍ସ ହେଇଛି, କିନ୍ତୁ ଆମେ ଚାହୁଁଛୁ ଯେଉଁମାନେ ଅସୁବିଧା ହଇରାଣ ହେଉଛନ୍ତି, ନାଇଟ୍ ଗାଡ଼ିରେ ପଳାଇଛନ୍ତି କି ଅଜସ୍ର ମାନେ ଏମର୍ଜେନ୍ସି କିଏ ଆସିଲେ ଆମେ ସେଇମାନଙ୍କୁ ହିଁ କଟକ ନେଇକି ଯାଉଛୁ। ଆମର କଟକ ଭୁବନେଶ୍ୱର ଗାଡ଼ି। ଆଜ୍ଞା, ଏଇଆ।
ଆଉ ବିଜନେସ୍ ତ ଆପଣଙ୍କର?
ଲସ୍ ଅଛି, ଆଉ ତେଲ ପଇସା ଉଠିନି, ଆଉ ଷ୍ଟାଫ୍ ପଇସା କଥା ଛାଡ଼ନ୍ତୁ ଆଜ୍ଞା, କ'ଣ କହିବୁ।
ହଉ ଆଜ୍ଞା, କୁଆଡ଼େ ଯାଉଛନ୍ତି ଆଜ୍ଞା?
ଆମେ ଘରକୁ ଯାଉଛୁ।
ଘରକୁ କେଉଁ ଜାଗାକୁ?
ଓଡ଼ିଶା, ଏଇ ମାଲକାନଗିରି।
ଆଚ୍ଛା, ଆପଣ କୁଆଡ଼େ ଆସିଥିଲେ?
ପୁରୀ ଦର୍ଶନ ପାଇଁ ଆସିଥିଲି।
ଠାକୁରଙ୍କ ଦର୍ଶନ ହେଲା?
ହଁ, ଠାକୁର ଦର୍ଶନ ହେଲା।
ଆଚ୍ଛା, ଆଉ ଆପଣ ଆଜି ଯିବାର ଥିଲା ନା?
ନା, ଆମେ ଆହୁରି 3-4 ଦିନ ରହିବାର ଥିଲା, ମାତ୍ର ଏ ବାତ୍ୟା ପାଇଁ ଆମକୁ ପ୍ରଶାସନ ସେଠରୁ କହିଲେ ନାଇଁ, ତୁମେ ପୁରୀ ଛାଡ଼ିକି ଯାଅ। ଆମେ ଏବେ ଟ୍ରେନ୍ ଟିକେଟ୍ ବି କରିଥିଲି, ସେ କ୍ୟାନସଲ୍ କରିଦେଲା। ଏବେ ଆମେ ବସ୍ ଟିକେଟ୍ କଲୁ, ବସ୍ ଟିକେଟ୍ରେ ଯାଉଛୁ।
ବସ୍ର ସୁବିଧାରେ ମିଳୁଛି?
ହଁ, ବସ୍।
ଆଭେଲେବଲ୍ ଅଛି?
ବସ୍ ଆଭେଲେବଲ୍, ଟିକେଟ୍ ମିଳିଯାଇଛି।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ସାର୍, ନମସ୍କାର।
आए थे पुरी बाबा का दर्शन करने, तो कल जाना था, लेकिन ये साइक्लोन के चलते होटल वाला बोला, सर आज आप होटल छोड़ दीजिए, आप चले जाइए।
आपको पुरी छोड़ने के लिए बोला गया आपको?
हाँ, तो बोला पुरी छोड़ो, चले जाइए यहाँ से। इसीलिए हम आगे भुवनेश्वर आ गए। यहाँ से शाम को बस कलकत्ता चले जाएंगे।
अभी यहाँ शाम तक बैठेंगे आप?
हाँ, शाम तक बैठते।
और कितना दिन रहना था पुरी में और?
कल तक रहना था।
अच्छा, आप अच्छा, जगन्नाथ जी का दर्शन हो गया?
25 तारीख तक रहना था। जी, दो बार दर्शन किया।
चलिए, धन्यवाद सर। ନମସ୍କାର।
ହଁ, ନମସ୍କାର।
ନାଁଟା ଆଜ୍ଞା?
ବାସୁଦେବ ନାୟକ।
ଆଚ୍ଛା, କୁଆଡ଼େ ଯାଉଛନ୍ତି ସାର୍?
ହଁ, ଘରକୁ ଯାଉଛୁ। ଏଠି ଭୁବନେଶ୍ୱରରେ କାମ କରୁଥିଲୁ।
ଆଚ୍ଛା, କ'ଣ ବାତ୍ୟା ପାଇଁ ନା?
ହଁ, ବାତ୍ୟା ପାଇଁ।
କେମିତି କ'ଣ ବସ୍ ସୁବିଧା ଆପଣଙ୍କର? କେଉଁ ଜାଗା ଘର ଆଜ୍ଞା?
ଆମର ନୟାଗଡ଼ ଓଡ଼ଗାଁ।
ସେପଟକୁ କ'ଣ ବର୍ଷା ହେରିକା ଷ୍ଟାର୍ଟ ହେଲାଣି?
ହଁ, ବର୍ଷା ଆରମ୍ଭ ହେଲାଣି।
ବ୍ୟସ୍ତରେ ପଳାଉଛନ୍ତି?
ହଁ।
ଆଜ୍ଞା।
ଆଜ୍ଞା।
ଏଇଠି ବୁଲିବା ପାଇଁ ଆସିଥିଲି ପୁରୀ।
ଆଚ୍ଛା, ପୁରୀ ବୁଲିଲେ?
ହଁ, ବୁଲିଲି।
ଠାକୁରଙ୍କ ଦର୍ଶନ କଲେ?
ହଁ, କଲି।
ଆଉ ମାନେ ଆପଣ ଆଜି ଯିବାର ଥିଲା ନା ଆଜି ବାତ୍ୟା ଯୋଗୁଁ ପଳାଉଛନ୍ତି?
ବାତ୍ୟା ଯୋଗୁଁ ପଳାଉଛି।
ଆଚ୍ଛା, ଧନ୍ୟବାଦ ଆଜ୍ଞା।